ଏଠାରେ ମେକର୍ସ ଏକ ଉଚ୍ଚ ଧରଣର ଚେଷ୍ଟା କରିଛନ୍ତି। ହିନ୍ଦୁତ୍ୱର କିଛି କାହାଣୀ ଜାଣିବାର ଅଛି, ଯେତେବେଳେ ଜଣେ ନିଷ୍ଠୁର ଆକ୍ରମଣକାରୀ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ମୂର୍ତ୍ତିକୁ ଅପବିତ୍ର କରେ, ଆପଣଙ୍କୁ ଏହି ସିନେମା ନିଶ୍ଚୟ ପସନ୍ଦ ଆସିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ସମୟ ଆସିଯାଇଛି, ଯେଉଁ ସମୟରେ ଅନେକ ଭଲ ଭଲ ସିନେମା ଆମ ସମସ୍ତଙ୍କ ସାମ୍ନାକୁ ଆସୁଛି। ଗତ କିଛି ବର୍ଷ ହେବ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଅନେକ ଉଚ୍ଚ କୋଟିର ସିନେମା ଆମ ସମସ୍ତଙ୍କୁ ପ୍ରେରଣ କରିଆସିଛି। ତେବେ ରିସେଣ୍ଟଲି ଏକ ଏଭଳି ଫିଲ୍ମ ଆମ ସମସ୍ତଙ୍କ ସାମ୍ନାକୁ ଆସିଛି, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ତେବେ ଏହି ଫିଲ୍ମଟି 4 ଜୁଲାଇରେ ଆମ ସମସ୍ତଙ୍କ ସାମ୍ନାକୁ ଆସିଲା, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା ଏହି ଫିଲ୍ମକୁ ଦେଖିବାରେ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କି ଏହି ସିନେମା ଆମକୁ କ'ଣ ପ୍ରଦାନ କରିଛି। ସୋ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଏତିକି କ୍ଲିଅର୍ କରିଦେବା ପାଇଁ ଚାହୁଁଛି କି ଏହି ସିନେମାକୁ ଆପଣ ସାଧାରଣ ସିନେମା ନଜରରେ ଦେଖିବେନି, କାରଣ ଏହି ସିନେମା ହେଉଛି ଆମ ଓଡ଼ିଶାର ଇତିହାସ, ଆମ ଓଡ଼ିଆମାନଙ୍କ ପ୍ରାଣବିନ୍ଦୁ ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ। ତ ଏହା ଏକ ଉଚ୍ଚ କୋଟିର ପ୍ରୟାସ ରହିଛି ମେକର୍ସଙ୍କ ତରଫରୁ, ଯାହାଦ୍ୱାରା ସେମାନେ ଆମ ପୁରୁଣା ଇତିହାସକୁ ଏକ ଫିଲ୍ମ ମାଧ୍ୟମରେ ପୁନର୍ଜୀବିତ କରିଛନ୍ତି। ଚାରି ଧାମ ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଧାମ ଅନ୍ୟତମ। ଚାରି ଧାମ ମଧ୍ୟରୁ ଏହା ଏଭଳି ଏକ ଧାମ, ଯେଉଁଠିକି ଭଗବାନ ବର୍ଷକୁ ଥରେ ବାହାରକୁ ଆସନ୍ତି ନିଜର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏମିତି ଅନେକ ଧର୍ମର ଭକ୍ତ ଅଛନ୍ତି, ଯେଉଁମାନେ କି ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିନଥାନ୍ତି, କିନ୍ତୁ ବର୍ଷକୁ ଥରେ ସେଇମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ବାହାରକୁ ଚାଲି ଆସନ୍ତି ଦର୍ଶନ ଦେବା ପାଇଁ। ତ ଇଏ ଜଣେ ଏଭଳି ଠାକୁର, ଯିଏ ନିଜର ମାନବୀୟ ଲୀଳାକୁ ପୃଥିବୀ ପୃଷ୍ଠରେ ପ୍ରତିପାଦନ କରୁଛନ୍ତି। ତେବେ ତାଙ୍କରି ଉପରେ ଆଧାରିତ ଏହି ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ନବକଳେବର। 2015 ମସିହାରେ ଶେଷ ଥର ପାଇଁ ନବକଳେବର ହେଇଥିଲା, ଯେଉଁ ସମୟରେ କି ଜଗନ୍ନାଥଙ୍କ ଦାରୁ ବିଗ୍ରହ ପୁନର୍ନିର୍ମିତ କରାଯାଇଥିଲା। ତେବେ ଆମକୁ ଏହି ସିନେମା କ'ଣ ଦର୍ଶାଉଛି? ପୂର୍ବରୁ ଜଗନ୍ନାଥ ମନ୍ଦିର ଉପରେ ଅନେକ ବାଧା ବିପତ୍ତି ଆସିଛି। ସେଥିମଧ୍ୟରୁ କଳା ପାହାଡ଼, ଯିଏକି ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାକୁ ପଛେଇ ନଥିଲା, ସେହି ଇତିହାସକୁ ଏହି ସିନେମା ପରଦା ମାଧ୍ୟମରେ ଦର୍ଶକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛି। ତେବେ ଆପଣଙ୍କ ମଧ୍ୟରୁ ଜଣେ ଦର୍ଶକ କମେଣ୍ଟ କରିଥିଲେ କି ଭାଇ, ନବକଳେବର ସିନେମା ଦେଖନ୍ତୁ, କାନ୍ଦି କାନ୍ଦି ବେଦମ ହେଇଯିବେ। ବାସ୍ତବରେ ସିନେମାରେ ଅନେକ ଇମୋସନାଲ ମୋମେଣ୍ଟ ଅଛି। ଯଦି ଆପଣ ବାସ୍ତବରେ ଜଗନ୍ନାଥଙ୍କ ସହିତ ସେତିକି ଜଡ଼ିତ ହେଇଥିବେ, ନିହାତି ଆପଣଙ୍କ ଆଖିରେ ଲୁହ ବାହାରି ଆସିବ। ଏହା କେବଳ ଏକ ଚଳଚ୍ଚିତ୍ର ନୁହେଁ, ବରଂ ଓଡ଼ିଶାର ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଐତିହ୍ୟର ଏକ ଚିତ୍ରଣ। ଏହି ଚଳଚ୍ଚିତ୍ର ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ହେଇଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ସୌଭାଗ୍ୟ ଲକ୍ଷ୍ମୀ ଜେନା। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଓଡ଼ିଆ ସିନେ ଜଗତର ଜଣାଶୁଣା କଳାକାର ଯଥା ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ଜ୍ୟୋତିରଞ୍ଜନ ନାୟକ, ଶିବାନୀ ସଙ୍ଗୀତା ଓ ସୂର୍ଯ୍ୟମୟୀ ମହାପାତ୍ର। ତାଙ୍କ ସହିତ ମଧ୍ୟ ଆପଣଙ୍କୁ ଅନେକ ଜଣାଶୁଣା କଳାକାର ଏହି ସିନେମାରେ ଦେଖିବାକୁ ମିଳିବେ। ଏହି କାହାଣୀର ମୁଖ୍ୟ ବିଷୟବସ୍ତୁ ହେଉଛି, ଯେତେବେଳେ ଜଣେ ନିଷ୍ଠୁର ଆକ୍ରମଣକାରୀ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ମୂର୍ତ୍ତିକୁ ଅପବିତ୍ର କରେ, ସେହି ସମୟରେ ଜଣେ ନିଷ୍ଠାବାନ ଭକ୍ତ ଓ ଜଣେ ଯୁବ ରାଜା ଏକ ଦିବ୍ୟ ମିଶନରେ ଏକତ୍ରିତ ହୁଅନ୍ତି। ସେମାନେ ନିଜର ଧର୍ମ ଓ ସଂସ୍କୃତିକୁ ପୁନର୍ସ୍ଥାପନ କରିବା ପାଇଁ ଏହି ନବକଳେବର ନୀତିର ଆରମ୍ଭ କରନ୍ତି। ଏହି କାହାଣୀ କେବଳ ଏକ ଐତିହାସିକ ଘଟଣାକୁ ଚିତ୍ରଣ କରେ ନାହିଁ, ବରଂ ଭକ୍ତି, ସାହସ ଓ ସଂସ୍କୃତିର ସଂରକ୍ଷଣର ଏକ ଗଭୀର ବାର୍ତ୍ତା ପ୍ରଦାନ କରିଛି। ଏହି ଚଳଚ୍ଚିତ୍ରର କାହାଣୀ ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ଲେଖା। ଏହା ଏକ ପୁସ୍ତକ ନବକଳେବରରୁ ପ୍ରେରଣ କରାଯାଇଛି। ଏହା ଦର୍ଶକଙ୍କୁ ଏକ ଐତିହାସିକ ଯାତ୍ରାରେ ନେଇଯାଏ, ଯାହା କଳିଙ୍ଗର ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତି ମୁଖ୍ୟ ଭୂମିକା ଗ୍ରହଣ କରେ। ଏହି ଚଳଚ୍ଚିତ୍ରର ସଙ୍ଗୀତ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ରଚିତ ହୋଇଛି। ଗୀତଗୁଡ଼ିକ ମଧ୍ୟରେ ମନ ମୋର ଓ ଜଗତରେ ପାଇବୁନି ଏମିତି ଠାକୁରଟିଏ ଆପଣଙ୍କ ମନକୁ ନିଶ୍ଚୟ ମୋହିତ କରିବ। ଏହି ଗୀତ ଗୁଡ଼ିକ ଏମିତି ଜାଗାରେ ଆସିବ, ଆପଣଙ୍କୁ ଚଳଚ୍ଚିତ୍ରର ଗଭୀରତମ ପ୍ରଦେଶକୁ ଏହା ଟାଣି ନେବା ପାଇଁ ସକ୍ଷମ ହେବ। ଟେକ୍ନିକାଲ ପାର୍ଟକୁ ଦେଖିଲେ ଚଳଚ୍ଚିତ୍ରର ସିନେମାଟୋଗ୍ରାଫି ଧ୍ରୁବାନନ୍ଦ ପଣ୍ଡାଙ୍କ ଦ୍ୱାରା କରାଯାଇଛି, ଯାହା ଓଡ଼ିଶାର ପ୍ରକୃତି, ସୌନ୍ଦର୍ଯ୍ୟ ଓ ଐତିହାସିକ ପୃଷ୍ଠଭୂମିକୁ ସୁନ୍ଦର ଭାବେ ଚିତ୍ରଣ କରେ। ସୁକୁମାର ମଣିଙ୍କ ଏଡିଟିଂ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ କେତେକ ଦର୍ଶକଙ୍କ ମତ ଥିଲା କି ଏହି ଫିଲ୍ମରେ ୟୁଜ୍ ହେଇଥିବା ଭିଏଫ୍ଏକ୍ସ ସେତେ ଉଚ୍ଚ କୋଟିର ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭିଏଫ୍ଏକ୍ସକୁ ମଧ୍ୟ ଆମେ ଏହି ଜାଗାରେ ଇଗ୍ନୋର କରିପାରିବା, କାରଣ ଏହା ଆମ ଇତିହାସକୁ ପ୍ରେଜେଣ୍ଟ କରୁଛି। ତ ଏହି ଫିଲ୍ମରେ ହେଉଥିବା ଭିଏଫ୍ଏକ୍ସ ମଧ୍ୟ ବଜେଟକୁ ନେଇ ମ୍ୟାଟର କରେ। ତ ଯେହେତୁ ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଜେଟ୍ ଉପରେ ଜାଣିଛନ୍ତି, ତ ଆପଣମାନେ ଭିଏଫ୍ଏକ୍ସ ପାର୍ଟକୁ ମଧ୍ୟ ଇଗ୍ନୋର କରିପାରିବେ। ଯଦି ଆପଣଙ୍କୁ ଆମ ଇତିହାସ, ହିନ୍ଦୁତ୍ୱର କିଛି କାହାଣୀ ଜାଣିବାର ଅଛି, ତେବେ ଆପଣ ଏହିସବୁ ଟେକ୍ନିକାଲ ଜିନିଷକୁ ମଧ୍ୟ ଆଭଏଡ଼ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏହି ସିନେମା ନିଶ୍ଚୟ ପସନ୍ଦ ଆସିବ। ମୋର ବ୍ୟକ୍ତିଗତ ମତରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏକ ଅତ୍ୟନ୍ତ ପ୍ରଭାବଶାଳୀ ଚଳଚ୍ଚିତ୍ର। ଏହାର କାହାଣୀ, ଅଭିନୟ ଓ ସାଂସ୍କୃତିକ ଚିତ୍ରଣ ଦର୍ଶକଙ୍କୁ ଏକ ନୂଆ ଅନୁଭୂତି ପ୍ରଦାନ କରିବ। ମୋ ମତରେ ଏହା ଏକ ଏଭଳି ଚଳଚ୍ଚିତ୍ର, ଯାହା ଆମ ଓଡ଼ିଆ ଦର୍ଶକଙ୍କ ସମେତ ସମଗ୍ର ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ବାର୍ତ୍ତାକୁ ପ୍ରେରଣ କରିପାରିବ। ତେବେ ଏହି କାହାଣୀ କେଉଁମାନଙ୍କୁ ବେଶୀ ପସନ୍ଦ ଆସିବ? ଯଦି ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କ ଇତିହାସ, ଭକ୍ତି ଏବଂ ଓଡ଼ିଆ ସଂସ୍କୃତି ଉପରେ ପର୍ଯ୍ୟବେସିତ କାହାଣୀ ଆପଣଙ୍କୁ ପସନ୍ଦ ଆସେ, ତେବେ ଏହି ସିନେମା ନିଶ୍ଚୟ ଆପଣଙ୍କୁ ମଧ୍ୟ ପସନ୍ଦ ଆସିବ। ମୋ ମତରେ ଏହା ପ୍ରତ୍ୟେକ ବର୍ଗର ପିଢ଼ିଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଓଡ଼ିଶାରେ ଥିବା ପିତାମାତାଙ୍କ ପାଇଁ ଏହା ମୋର ଆଡ଼ଭାଇସ୍ କି ଆପଣଙ୍କ ପିଲାକୁ ନେଇ ଏହି ସିନେମାକୁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ସିଏ ଏହି ସିନେମା ସହିତ ଆମ ଇତିହାସ, ଆମ ସଂସ୍କୃତି ଏବଂ ପ୍ରଭୁ ଜଗନ୍ନାଥଙ୍କ ମାହାତ୍ମ୍ୟ ମଧ୍ୟ ଜାଣିବ। ବର୍ତ୍ତମାନ ସମୟରେ ଦେଖାଯାଉଛି କି ଭକ୍ତି ଏକ ବ୍ୟବସାୟ ହେଇଗଲାଣି, କିନ୍ତୁ ବାସ୍ତବରେ ଭକ୍ତି କେମିତି ଥିଲା, ସେ ସମୟରେ ଭକ୍ତି କାହାକୁ କୁହାଯାଉଥିଲା ଏବଂ ଭକ୍ତିର ପ୍ରକୃତ ଅର୍ଥ କ'ଣ ଥିଲା, ସେ ସମୟରେ ଜଗନ୍ନାଥଙ୍କ ଭକ୍ତ କେଉଁଭଳି ଥିଲେ ଏବଂ ତାଙ୍କ ସହିତ କ'ଣ କ'ଣ ଘଟି ଆସିଛି, ସବୁ ଜିନିଷ ଆପଣ ଏହି ସିନେମାରେ ଦେଖିବାକୁ ପାଇବେ।
ଭାବର ଠାକୁର ସେ। ସ୍ନେହରେ ଯାହା ବି ଦେଲେ ସେ ତାକୁ ଗ୍ରହଣ କରନ୍ତି।
ସୋ ଦର୍ଶକ ବନ୍ଧୁ, ଶେଷରେ କେବଳ ଏତିକି କହିବି, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏହା ଏଭଳି ଏକ ସିନେମା ଯାହା ଆମ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ଚିତ୍ରଣ କରିଛି। ଏହା କୌଣସି ଫିକ୍ସନାଲ ଫିଲ୍ମ ନୁହେଁ। ଯେହେତୁ ଏହା ଏକ ସତ୍ୟ କାହାଣୀ ଉପରେ ଆଧାରିତ, ତ ଏହାକୁ ଆପଣଙ୍କୁ ସେଇ ନଜରରେ ଦେଖିବାର ଅଛି। କାହାଣୀରେ ଏଭଳି ଅନେକ ସମୟ ଆସିବ ଯେଉଁ ଜାଗାରେ ଆପଣ ଇମୋସନାଲ ଫିଲ୍ କରିବେ, ଯେଉଁ ଜାଗାରେ ଆପଣ ଜାଣିବେ କି କେତେ କଷ୍ଟ ଥିଲା ସେ ସମୟରେ ଭକ୍ତି ଏବଂ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ କେଉଁଭଳି ଥିଲା। ତେବେ ଖୁସିର କଥା କି ଏହି ସିନେମା ପ୍ରାୟ ପ୍ରତ୍ୟେକ ସିନେମା ହଲ୍ରେ ରହିଛି, କିନ୍ତୁ ଯେହେତୁ ଏହାର ମେକର୍ସ ଠିକ୍ ଭାବେ ପ୍ରମୋସନ୍ କରିନାହାନ୍ତି, ତେଣୁ ପ୍ରାୟ ଦର୍ଶକଙ୍କ ପାଖରେ ଏହି ସିନେମା ରିଲିଜ୍ ଉପରେ କୌଣସି ଆଇଡ଼ିଆ ନାହିଁ। ସୋ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯାଇ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମା ନିଶ୍ଚୟ ଦେଖିପାରିବେ। ଏହା ଏକ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍ ରହିଛି। କିନ୍ତୁ ଆଶା ଥିଲା କି ହୁଏତ ଏହି ସିନେମା ଯଦି ରଥଯାତ୍ରା ପୂର୍ବରୁ ରିଲିଜ୍ ହୋଇପାରିଥାନ୍ତା, ତେବେ ରଥଯାତ୍ରାକୁ ଆସୁଥିବା ଭକ୍ତମାନେ ମଧ୍ୟ ଏହି ସିନେମାକୁ ଯାଇ ଦେଖିପାରିଥାନ୍ତେ, ଯାହାଦ୍ୱାରା ସେମାନେ ଆମ ଐତିହ୍ୟ ଏବଂ ଆମ ସଂସ୍କୃତି ଉପରେ ଅନେକ କିଛି ଜାଣିପାରିଥାନ୍ତେ। ତେବେ ଆଶା କରୁଛି ଏହି ଫିଲ୍ମଟି ବକ୍ସ ଅଫିସକୁ ନିଶ୍ଚୟ ହିଟ୍ କରିବ ଏବଂ ଇନଭେଷ୍ଟମେଣ୍ଟରୁ ଅଧିକ ଆର୍ନିଂ କରିବ। ସୋ ଏଠାରେ ମେକର୍ସ ଏକ ଉଚ୍ଚ ଧରଣର ଚେଷ୍ଟା କରିଛନ୍ତି। ଆଶା କରୁଛି ଏଇଭଳି ଭାବରେ ଅନେକ ସିନେମା ଆମ ସାମ୍ନାକୁ ଆଗାମୀ ଦିନରେ ଆସିବାରେ ଲାଗିବ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।